ରଶ୍ମି, ସେଇପଟେ ପଳେଇବ।
ଆପଣମାନେ ଜାଣିଥିବେ, ବହୁତ ମୋତେ ଖୁସି ଲାଗିଲା ଭଦ୍ରକ କାଳୀପୂଜା ବୁଲିବାକୁ। ତ କିଛି ବୁଲିନି, ଖାଲି ଏଇ ପାଖକୁ ଆସିଛି, ଆଉ କୁଆଡ଼େ ଭିଡ଼ରେ ଯାଇନି। କିନ୍ତୁ ଯେତିକି ଦେଖିଲି ବହୁତ ଖୁସି ଲାଗିଲା। ଆପଣମାନେ ଦେଖିଥିବେ, ଏଠି ଲୋକମାନଙ୍କୁ ମା କାଳୀଙ୍କ ଶକ୍ତି ଦେଖାଉଥିଲି। ମୁଁ ଛୁଉଁନଥିଲି, କ'ଣ ହେଇଛି ତୁମର କୁହ, ମା କାଳୀ କୁହ, ଭଲ ହେଇଯିବ। ସାଙ୍ଗେ ସାଙ୍ଗେ ସେମାନେ ଭଲ ହେଇଯାଉଥିଲେ। ତେଣୁ ମା କାଳୀ ଅଛନ୍ତି। ସମସ୍ତଙ୍କୁ ଅନୁରୋଧ, ମାଆଙ୍କ ଉପରେ ବିଶ୍ୱାସ ଭକ୍ତି ରଖନ୍ତୁ, ନିଶ୍ଚୟ ଆସନ୍ତୁ, ଭଦ୍ରକ କାଳୀପୂଜା ଦେଖନ୍ତୁ ଆଉ ମାଆକୁ ନିଜର ଦୁଃଖ ଜଣାନ୍ତୁ, ନିଜ ଦୁଃଖ କଷ୍ଟ ସବୁ ଦୂର ହେଇଯିବ। ଜୟ ମା କାଳୀ। ମୁଁ ସବୁ ଜାଗାକୁ ଯାଏ, ମୋର ସେମିତି କିଛି ନାହିଁ। ଆର ବର୍ଷ ବେଶୀ ବୁଲିକି ଯାଇଥିଲି। ଯେଉଁଠି ଫଙ୍କସନ୍ ହୁଏ, ଲକ୍ଷ୍ମୀ ପୂଜା ହଉ, ଦୁର୍ଗା ପୂଜା ହଉ, କାଳୀ ପୂଜା, ମୁଁ ସେମାନଙ୍କୁ ବିଶ୍ୱାସ କରେ, ମାଆମାନଙ୍କୁ ଭକ୍ତି କରେ। ତେଣୁ ନିଶ୍ଚୟ ଆସେ। ଆଉ ଭଦ୍ରକ ତ କାଳୀ ପୂଜା ପାଇଁ ପ୍ରସିଦ୍ଧ, ନ ଆସିଲେ କେମିତି ହେବ? ମୋତେ ସବୁ ଜାଗାରେ ଭଲ ଲାଗେ, ଓଡ଼ିଶା ନୁହେଁ, ଇଣ୍ଡିଆ ନୁହେଁ। ଆଜି ମୁଁ ବହୁତ ଆଗରେ ଅଛି ଡିଭାଇନ୍ ପାୱାରରେ। ମୁଁ ଯେଉଁଠି ଗଲେ ବି ଆପଣମାନେ ସେଠି ଶହ ଶହ ଲୋକ ଘେରିଯାଆନ୍ତି, ଆପଣମାନେ ଜାଣିଥିବେ। ଦେଖନ୍ତୁ, ଇଏ ଗୋଟେ ଖୋଲା ଚ୍ୟାଲେଞ୍ଜ, ଓଡ଼ିଶା ନୁହେଁ, ଇଣ୍ଡିଆ ନୁହେଁ, ସବୁ ଜାଗାରେ ମୁଁ ଚ୍ୟାଲେଞ୍ଜ କରୁଛି। ଆପଣମାନେ ଦେଖନ୍ତୁ କେତେ ଏଠି କମ୍ ସେ କମ୍ 200 300 ଲୋକ ମୁଁ ଦେଖିଛି। କି ଗୋଟେ ମନା କରିଯାଇଛି ଭଲ ହେଇନି ବୋଲିକି? ଏଇଟା ଦୈବୀ ଚିକିତ୍ସା, ମିରାକିଲ୍ ଚିକିତ୍ସା। ଏଇଟା ଖାଲି ଟିକେ ଛୁଇଁ ଦେଲେ, କହିଦେଲେ, ବାଡ଼େଇ ଦେଲେ ଭଲ ହେଇଯାଉଛି। ଏହା ନା କ'ଣ ଅଛି? ତେଣୁ ଗୋଟେ ଲୋକ ଆମ ଦେଖନ୍ତୁ, ଆଜି ମୋ କତିରେ 3 ଦିନ ହେଲା ଗୋଟେ ରୁଷିଆର ଲେଡ଼ି ଆସିଛି। ରୁଷିଆରେ, କାଜାକସ୍ତାନରେ ସେ ଫେଲୁଅର୍ ହେଇଛି ଟ୍ରିଟମେଣ୍ଟରେ। ଚିନ୍ତା କରନ୍ତୁ, ରୁଷିଆରୁ ଆସିଛି ମୋତେ ଓଡ଼ିଶାରେ ଦେଖା କରିବା ପାଇଁ। ଆପଣମାନେ କାଲି ଦେଖି ମୁଁ ଗୋଟେ ଭିଡ଼ିଓ ସେୟାର କରିଥିଲି, ତାର ବିପି 177 ଥିଲା, ଆଉ ମୋ ଡିଭାଇନ୍ ଟଚ୍ ପରେ 141 ହେଇଗଲା। ତାର ମାନେ ମାସେ ହେଲାଣି ବିପି 170ରୁ କମୁନଥିଲା। ଆଚେ ମିରାକିଲ୍ କ'ଣ ହେଇଥାନ୍ତା? ତେଣୁ ସମସ୍ତଙ୍କୁ କହିବି, ଭଗବାନ ଉପରେ ବିଶ୍ୱାସ ଭରସା ରଖ, ନିଶ୍ଚୟ ନିଜ ରୋଗ ଦୁଃଖ କଷ୍ଟରୁ ମୁକ୍ତି ପାଇବ।
ଭଲ ହେଇଗଲା। ତମେ ଯିବ ନା ତମେ ଛୁଆ ଯିବ?
ଦେଖା କରନ୍ତୁ, ଫେସିଆଲ ପରେ ପୁରା ସିଧା ହେଇଯିବ ହେଲା। ଡକ୍ଟର କୋଉଠି ଦେଖା କରିଦିଅନ୍ତୁ।
ଅପଙ୍ଗ।
ଏଇପଟେ।